ଝିଅର ଭବିଷ୍ୟତ କଥା ଆପଣ କ'ଣ ଭାବୁଛନ୍ତି କୁହନ୍ତୁ।
ମୋ ପିଲାର ଭବିଷ୍ୟତ ନେଇ ଏକା ଏଠିକି ଆସିଛି। ଯେହେତୁ ପିଲାଟା ମୋର ପଞ୍ଚମ କ୍ଲାସ୍, ରାତି ପାଇଲେ ଷଷ୍ଠ କ୍ଲାସ୍ ହେବ। ଯାହା ବି ଆମେ ଦୁଇ ଜଣ, ଏବେ ଦୁଇ ଜଣ ଯାହା କରୁଛୁ, ସାରା ଓଡ଼ିଶାବାସୀ ଦେଖିବେ, ସେ ପ୍ରଭାବ ପିଲା ଉପରେ ପଡ଼ିବ। ଲୋକ ଆଙ୍ଗୁଠି ଦେବେ, ତୋ ବୋପା ଏମିତି, ତୋ ମା ଏମିତି ହେଲା। ସେଥିପାଇଁ ତ ମୁଁ ବାଧ୍ୟ ହେଇ ଆସିଲି।
ନାଇଁ, ଆମେ ବି କାଉନସିଲରେ ଯେତେବେଳେ ଯାଇଥିଲୁ ନା, ସିଏ ବହୁତ ଦୁଃଖ କରୁଥିଲେ ଛୁଆ ପାଇଁ।
ସାବିତ୍ରୀ ଅମାବାସ୍ୟା ଗଲା, ସାବିତ୍ରୀ ବ୍ରତ କାହା ପାଇଁ କରିଥିଲି ପଚାରନ୍ତୁ। ପରିବାରର ସମସ୍ତଙ୍କୁ ତମେ ମୁଣ୍ଡିଆରେ ମାରିଲ, ମୁଁ ମରିଯାଇଥିଲି କି? ସାବିତ୍ରୀ ବ୍ରତ କାହିଁ କରିଥିଲୁ, କାହା ପାଇଁ କରିଥିଲୁ ମୁଁ ପଚାରୁଛି। ସେ କଥା ଛାଡ଼, ପିଲାଟାକୁ ଏମିତି ଶିଷ୍ଟାଚାର ଦେଇଛି, ପିଲାଟା ଗାଁକୁ ଆସିଲା, ମୋ ମାଆର ପାଦୁକା ଛୁଇଁ ମଧ୍ୟ ମୁଣ୍ଡରେ ମାରିଲାନି। ପିଲାକୁ ଏମିତି ଶିଷ୍ଟାଚାର ଗୋଟେ 2 ମାସ ଭିତରେ ଦେଇଛି।
ମୁଁ କିଛି କହିନି।
କିଛି କହିନି।
ଆପଣ ସାବିତ୍ରୀ କରିକି ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରନ୍ତି, ଆମର ଅଛି।
ଆଜି ଯାଏ ହେଇନି ସେ ଜିନିଷ।
କାହିଁକି ହେଇନି?
କାହିଁକି ହେଇନି? ପ୍ରତିବର୍ଷ ସାବିତ୍ରୀରେ କ'ଣ ହେଲେ ଗୋଟେ ଗଣ୍ଡଗୋଳ ଆରମ୍ଭ ହବ। ପ୍ରତିବର୍ଷ ପଚାରନ୍ତୁ।
ମା ଅଛନ୍ତି, ମା ଅଛନ୍ତି, ପଚାରନ୍ତୁ। ପ୍ରତି ବର୍ଷ ସାବିତ୍ରୀରେ କ'ଣ
ପ୍ରତିବର୍ଷ ସାବିତ୍ରୀରେ ଗଣ୍ଡଗୋଳ ହବ। ମୋ ଶାଶୁ ନିନ୍ଦା କରିବିନି।
ତୁ ସାବିତ୍ରୀ କି ଥିଲୁ କୋଉଠି?
ଗାଁରେ ଥିଲି।
ଗାଁରେ ଥିଲୁ। ଶାଶୁକୁ ବି ଫୋନ କରିକି ତ ପ୍ରଣାମଟା କରିପାରିଥାନ୍ତୁ।
ମୁଁ ଫୋନ କରିଛି।
କରିଛୁ? ଆଚ୍ଛା, ଖାଲି ତ ହଜବେଣ୍ଡକୁ କରିନୁ?
କମ ପ୍ରତି 12 ବର୍ଷର ସାବିତ୍ରୀରେ ମୁଁ କେବେ ଇଏ କରିନି, ଆଜି କୋଉଠୁ ହେଲି?
ମାନେ ଆଗକୁ କରିବେନି ଭାବୁଛନ୍ତି ନା କ'ଣ?
ଆଗକୁ କରିବି କି ତା ସ୍ୱାମୀର ଆୟୁଷ ପାଇଁ କରିବି, ଆୟୁଷ ପାଇଁ କରିବି।
ମାରିବାଟା ବଡ଼ କଥା,
କିନ୍ତୁ ସାବିତ୍ରୀ ଦିନ ସବୁବେଳେ ଜିନିଷଟା ହଉଛି।
ତାଙ୍କେ କହିବା କଥା ଯେ ମା କହିବା କଥା ସାବିତ୍ରୀ ଦିନ ଫୋନ କରିକିରି ତାଙ୍କ ବଡ଼ ଯାଆଙ୍କୁ, ଦେଢ଼ଶୁରଙ୍କୁ, ଶାଶୁକୁ ସମସ୍ତଙ୍କୁ ଜୁହାର କରିଛନ୍ତି।
କିନ୍ତୁ ତା ହଜବେଣ୍ଡ କରିନି।
ଆମେ ଶୁଣିଛୁ, ନିଜେ ଯାହା ବି କହିଲେ ସମସ୍ତଙ୍କୁ, ଆମକୁ ବି ସେ ଜୁହାର କରିଛନ୍ତି। କିନ୍ତୁ
ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ବୁଝୁଛି ଏଇ କଥାଟା ଯେ ସେ ସମସ୍ତଙ୍କୁ ନମସ୍କାର କରିଛନ୍ତି, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ତାଙ୍କ କଥା ଟିକେ ବୁଝନ୍ତୁ। ମୁଁ ଯେତେବେଳେ ରୋଜଗାର କରୁଥିଲି ସେ ମୁଣ୍ଡିଆ ନ ମାରିଲେ ସେ କଥାରେ ସେ ହଁ, ସେତେବେଳେ ସ୍ୱାମୀ ହେଇଥିଲି।
ସ୍ୱାମୀ ହେଇଥିଲେ। ରୋଜଗାର ନାହିଁ।
ହେଲା, ସେତେବେଳେ ମୁଣ୍ଡିଆ ନ ମାରିଲେ ବି ଚଳୁଥିଲା। କିନ୍ତୁ ଯେହେତୁ ମୁଁ ରୋଜଗାର କରୁନି, ମାନେ ମୋର କିଛି କ'ଣ ମୂଲ୍ୟ ନାହିଁ। ମୋ ଝିଅ ମୋତେ ଚିହ୍ନୁନି, ମୋ ଝିଅ ମୋତେ ମୁଣ୍ଡିଆ ମାରୁନି, ମୋ ଝିଅ ମୋ ମାଆକୁ ମୁଣ୍ଡିଆ ମାରୁନି, ମୋ ସ୍ତ୍ରୀ ମୋତେ ମୁଣ୍ଡିଆ ମାରୁନି, ମୋର କ'ଣ ଅସ୍ତିତ୍ୱ କ'ଣ ହେଲା?
ସେଇଟା ତାଙ୍କ ମୁଣ୍ଡକୁ ଟଚ୍ କରୁଛି। ଆଉ
ନିଶ୍ଚୟ ଟଚ୍ କରିବ। ତା ଭିତରେ କ'ଣ ହେଉଛି କି ଆମେ ଆପଣଙ୍କ କଥା ବୁଝୁଛୁ, ଆପଣଙ୍କ ଯେଉଁ ମାନସିକ ସ୍ଥିତି, କିନ୍ତୁ ୟା ଭିତରେ ବୁଲିବାଲିକି ସେଇ ଗୋଟେ କଥା, ସେ ସେତେବେଳେ ପର୍ଯ୍ୟନ୍ତ ଅନ୍ୟ କୌଣସି କଥାରେ ଆପଣଙ୍କୁ ଆରୋପ ଲଗେଇ ନାହାନ୍ତି। ସେ ତାଙ୍କର କହିବା କଥା ଯେ ଆମର ଯେତିକି ଖର୍ଚ୍ଚ ଅଛି, ଆମର ଯେତିକି ରୋଜଗାର ଅଛି, ତା ଭିତରେ ଯଦି ତୁମେ ମଦ ପିଇଦେବ,
ତମେ ସ୍ୱାମୀକୁ ତାର ବଦ ଖର୍ଚ୍ଚ ପାଇଁ ଆଉ ତାର ମଦ ଖାଇବା ଅଭ୍ୟାସ ପାଇଁ ତମେ ତାକୁ ସମ୍ମାନ, ସ୍ୱାମୀର ସମ୍ମାନ ଦେବା ପାଇଁ ବି ଇଚ୍ଛା କରୁନ, ନାଇଁ କି?
ମୁଁ କୋଉଠି ସ୍ତ୍ରୀର ସମ୍ମାନ ପାଉନି।
ନାଇଁ, ଦୁଇଟା ବା ସାଇଡ୍ ଗୋଟେ କଏନ୍ର। ସମ୍ମାନ ଦେଲେ ସମ୍ମାନ ପାଇବ। ଆଉ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଯିଏ ବି ଜଣେ ସମ୍ମାନ ନ ଦେଇକି ମଧ୍ୟ ଆଉ ଜଣେ ସମ୍ମାନ ଦେଇଦେଲେ ସମୟ ତାକୁ ହିଲ୍ କରିଦେବ, ଆଉ ସେ ସମ୍ମାନଟା ସେ ନିଶ୍ଚୟ ଅଟୋମେଟିକ୍ ପାଇଯିବ। ସେମିତି ଓଲଟା କଥା ବି ଓଲଟା ବି ହେଇଯିବ। କିନ୍ତୁ ତୁମେ ଯଦି ସମ୍ମାନ ଦେବି ନାହିଁ, 12 ବର୍ଷ ହେଲା ମୁଁ ଦେଇନାହିଁ, ତ ବାହାଘର ହେଲା 12 ବର୍ଷ 13 ବର୍ଷ ହେଲା, ସୋ ବିଗିନିଂରୁ ତମେ ତାକୁ ସ୍ୱାମୀ ହିସାବରେ ଏତେଟା ଗ୍ରହଣ କଲ ନାହିଁ, ନାଇଁ କି?
ସେଇଟା ନାହିଁ ସାର୍।
ଆଉ
ମୁଁ ସ୍ୱାମୀ ହିସାବରେ ଗ୍ରହଣ କରିଛି। ଆଜି ପର୍ଯ୍ୟନ୍ତ ସେ ଯାହା କହିଛନ୍ତି ମୁଁ ତାହା ମାନିଛି। ଯାହା ଏଇଟା କରେ ନା କରିନି, ସେଇଟା କରେ ମୁଁ କରିଛି। କିନ୍ତୁ ଯେଉଁ ମାନେ କିଛି ଗୋଟେ ଅକେଜନ୍ ହେଉଥିବ, କିଛି ଗୋଟେ ବଡ଼ ଫଙ୍କସନ୍ ହେଉଥିବ କିମ୍ବା ଘରେ ଗହଳି ଥିବେ, ମୁଁ ସବୁବେଳେ ଅପମାନିତ ସେମାନଙ୍କ ଆଗରେ।
ଏଇ କଥାଟି ମୁଁ ପ୍ରାୟ ଶୁଣିଛି ଆଉ ଉପଲବ୍ଧି ମାନେ ବୁଝିଛି ବି କଥାଟା। ପ୍ରାୟ ସମସ୍ତଙ୍କ ସେଇ କଥାଟା ଯେ ତମେ ଯଦି ଏଇ କଥାଟା ମୋତେ କହିବାର ଥିଲା, ମୋତେ ଘରେ କାହିଁ କହିଲନି?
ମୋର ସେଇଟା ପ୍ରୋବ୍ଲେମ୍।
ମିଛ ଅହଙ୍କାର ପାଇଁ ମଧ୍ୟ କିଛି ପୁରୁଷ ଏମିତି କରନ୍ତି।
ମୂଳ କଥା ଦୁହିଁଙ୍କର
ଆମେ କହୁନୁ ଯେ ଇଏ ବି ଭୁଲ କରିଛନ୍ତି, ଇଏ ସେ କିଛି ଭୁଲ କରିନାହାନ୍ତି, ସେ କଥା କହୁନୁ।
ବୁଝିବା କଥା, ଦୁହେଁ ବୁଝୁନାହାନ୍ତି, ଏଇଟା ହେଲା ଅସୁବିଧା।
ଭୁଲ ହେଇଛି ତାଙ୍କୁ, ସେ କ'ଣ କହିବେନି ତାଙ୍କ ଦ୍ୱାରା ଭୁଲ ହେଇଛି ବୋଲି? ତାଙ୍କ ଦ୍ୱାରା ଭୁଲ ହେଇଛି ଯେ ଯୋଉ କଥାରେ ଯୋଉ କଥାଟା ଗୋଟେ କହନ୍ତିନି ଜିଭ ଉପରେ ଟିକେ ଆମ କଣ୍ଟ୍ରୋଲ, ବାସ୍ ସେଇଟା ଯଦି
ଟଙ୍କାଟେ ଭୁଲ ଥିଲେ କାହାର ବାରଣା ହେଲେ ଭୁଲ ଥାଉଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁନି ଆମେ ଏତେ ସବୁ କଥାବାର୍ତ୍ତା କଲୁ କି ଏତେ ସବୁ ଘଟଣା ଘଟିଯାଇଛି, ଆପଣଙ୍କର କିଛି ଭୁଲ ନାହିଁ?
ଅଛି, ମୋର ଭୁଲ ଅଛି, ମୁଁ ମନା କରୁନି। ସେ ଭୁଲଟା ଘର ଭିତରେ ବସି ସମାଧାନ କରାଯାଏ, ବାହାର ଲୋକଙ୍କ ଆଗରେ ନୁହଁ।
ସେଇଟା ସେ ତ କହୁଛନ୍ତି, ସେଇ କଥା।
ମାନେ ଆମ ଘର କଥା ଆମ ଘର ଲୋକ ଯେତିକି ଜାଣିନଥିବେ, ପଦା ଲୋକ ବହୁତ ଜାଣିଛନ୍ତି।
ସବୁବେଳେ ଯାହାର ବି ଭୁଲ ହବ, ଏକୁଟିଆ ମୁଁ ଗୋଟେ କହୁଛି, ଗୋଟେ ସ୍ତ୍ରୀଟେ କି ହଉ ସ୍ୱାମୀଟେ ହଉ କି ଆମେ ଯାହାକୁ ବି ଦେଖିବେ ଗୋଟେ କାମ କରୁଛନ୍ତି, ଆମ ଷ୍ଟାଫ୍ ମାନଙ୍କ କଥା ପଡ଼ିଛି, ଯଦି ଭୁଲ ହେଲା ତାକୁ ଏକୁଟିଆ ଡାକି ଆପଣ କହିଦେବେ, ସେ ସମ୍ଭାଳିବ। କିନ୍ତୁ ଯଦି କାହା ଆଗରେ ପବ୍ଲିକଲି କହିଲେ ଅପମାନ ଫିଲ୍ କରନ୍ତି। ଏଇଟା ଗୋଟେ ମଣିଷର ହ୍ୟୁମାନ ବିଙ୍ଗର।
ଇଭେନ୍ କର୍ମଚାରୀଙ୍କୁ ଯଦି ଆପଣ ସର୍ବସମ୍ମୁଖରେ କହିଥିବେ, ତାହେଲେ ସେମାନେ ପ୍ରତିଶୋଧ ପରାୟଣ ବି ହେଇଯାଉଛନ୍ତି।
ପରାୟଣ ହେଉଛନ୍ତି। ତେଣୁକରି ଗୋଟେ ଭୁଲ ହେଲେ ତାକୁ ଡାକିକି ପର୍ସନାଲ ଇଏରେ କହିବ। ଆଉ ଗୋଟେ କଥା, ଯେଉଁ ସମ୍ମାନଟା ମୁଁ ତାଙ୍କର ପ୍ରଥମରୁ ଶୁଣି ଆସୁଛି ବାହାଘର ପରଠାରୁ, ସ୍ୱାମୀ ଯେତେବେଳେ ରୋଜଗାର କରିକି ଆଣିକି ତମ ହାତରେ ଦେଇ ଦେଉଛି ନା ପଇସାଟା, ସେତିକି ତାଙ୍କ ମନ ଭିତରେ ଯଦି ସମ୍ମାନ ନଥାନ୍ତା ସେ ସେଇଟା କରିନଥାନ୍ତେ। ପୁରା ଦରମାଟା ଦେଇଦେଉଛି, ପୁଣି ସେ ପୁଣି ମାଗିକି ତମଠୁ ନେଉଛି, ଏଇଟା ଭାବନି। ଏଥିରେ ବି ବହୁତ ସମ୍ମାନ ଥିଲେ ହିଁ କରିବା।
ସେଇ ତ, ଆଉ ସମ୍ମାନ ମାନେ କ'ଣ ଆଉ?
ସମ୍ମାନ ମାନେ କ'ଣ ଭାବୁଛ? ନମସ୍କାର କଲେ ସମ୍ମାନ?
ନାଇଁ, ସେଇଟା ନାଇଁ।
ନା।
ସିଏ ଯୋଉ କହିଲେ ମୁଁ ATM ଟଙ୍କା, ATM ଟା ତାକୁ ଦେଇ ଦଉଛି, ATM ଟା ମତେ ଏଥିପାଇଁ ଦିଆ ହଉଛି ଯେ ATM ରୁ ପଇସା ଉଠେଇବାର ତାଙ୍କୁ ଆସୁନି।
ଯାହା ବି ହଉ, ସେ ସେଟା ସରେଣ୍ଡର କଲେ ନା ନାଇଁ ଯେ ତମେ
ସେ ATM
ସେ ATM ଟା ଶୁଣନ୍ତୁ, ଯଦି ଶୁଣନ୍ତୁ ଆପଣ, ଠିକ ଅଛି, ଆପଣଙ୍କ କଥା ହଉ, ସେ ATM ତ ଆଉ ସାଙ୍ଗସାଥିକୁ ଦେଇପାରିଥାନ୍ତେ।
ତାଙ୍କଠୁ ଶିକ୍ଷିତ ବୋଲି। ବାସ୍।
ହଁ, ନାଇଁ, ସେଇଟା ମୁଁ ମାନୁଛି।
ତାହେଲେ ସେଇ ତ ସମ୍ମାନ ନା?
ସେଇ କଥାଟା
ନାଇଁ, ସେଇଟା ମୁଁ ମାନୁଛି।
ସେଇ ତ, ମୁଁ ମୋର ଅର୍ଦ୍ଧାଙ୍ଗିନୀକୁ ମୁଁ ଆଉ କାହାକୁ ନ ଦେଇକି ମୁଁ ମୋ ଅର୍ଦ୍ଧାଙ୍ଗିନୀକୁ ଯାହାକୁ ହାତ ଧରି ବାହା ହେଇଛି ମୁଁ ତାକୁ ଦେଲି।
ଶୁଣ, ତମେ ବିଗିନ ତମର କ୍ୟାରେକ୍ଟର ଟଙ୍କା ପ୍ରତ୍ୟେକ କଥାରେ ହିସାବ ରଖ, ନାଇଁ କି?
ମୁଁ ହିସାବ।
ଠିକ। ଉଚିତ। ଉଚିତ ମଧ୍ୟ କି ମନା କରୁନି। ତମେ ସିଏ ରୋଜଗାର କରୁଥିଲା, ଟଙ୍କା ପୁରା ତାର ଦଉଥିଲା ତମକୁ, ପ୍ରତିଦିନ 50 କି 100 କି ଯାହା ମାଗୁଥିଲା। ସେ ଭାବୁଛନ୍ତି ଯେ ମଦ ନ ଖାଇଲେ ତାଙ୍କୁ ନିଦ ହେବନି, ସେଇଟାକୁ ଦୂରେଇବା ଚେଷ୍ଟା କରିବା କଥା, ଦୂରେଇ ଯିବା ସେ ଆଇଡ଼ିଆରୁ ଦୂରେଇ ଯାଇଥାନ୍ତେ, କରିପାରିଥାନ୍ତ ତମେ।
ଘରେ ସମସ୍ତେ କହିଛନ୍ତି, ମୁଁ ବି କହିଛି, ଘରେ ସମସ୍ତେ କହିଛନ୍ତି, ସମସ୍ତେ ବୁଝେଇଛନ୍ତି, କିନ୍ତୁ ସେ କୌଣସି କଥାରେ ନାରାଜ।
ତାମାନେ ସେ ଚେଷ୍ଟା କରୁଛନ୍ତି। ମଝିରେ ଥରେ କହିଲେ ମୁଁ ମାସେ ମଦ ପିଇଲିନି, ଅଭ୍ୟାସ କଲି, କିନ୍ତୁ ସେ ଟଣ୍ଟ କଲେ ବୋଲି, ମୋତେ ସବୁ କଥାରେ ଟଣ୍ଟ କଲା ବୋଲି ପୁଣି ରାଗିକି ପିଇଲି। ଶୁଣ, ଗୋଟେ ଯେତେବେଳେ ମଣିଷଟା ପରିବର୍ତ୍ତନ ହେବା ପାଇଁ ଚାହୁଁଥିବ ନା, ତାକୁ ସେତେ ବହୁତ ସେଠି ଜାଗାରେ ସବୁ କାମରେ ଶୃଙ୍ଖଳାଟା ସବୁବେଳେ କାମ ଦିଏନି ମା। ବହୁତ ଜାଗାରେ ସ୍ନେହ ସହରେ ବି ମଣିଷକୁ ବଦଳେଇ ହୁଏ। ସେତେ କିଛି ବହୁତ କିଛି ଖରାପ ଲୋକ ସେ ନୁହନ୍ତି।
ନାଇଁ, ଖରାପ ବୋଲି ମୁଁ କହୁନି।
ବା ଦେଖ, ତମେ ନିଜେ କହୁଛ।
ଖରାପ ବୋଲି ମୁଁ କହୁନି। ସବୁଠୁ ଖରାପ ହେଲା ଡ୍ରିଙ୍କ କରିବା। ଡ୍ରିଙ୍କ ହେଲେ ହିଁ ମତେ ତମେ ଦୁର୍ଭାଷା କହୁଛ କି ମତେ ଅସମ୍ମାନ କରୁଛ କି ମତେ ତାଗିଦ କରୁଛ କି ମତେ ବାଡ଼ଉଛ।
ଆପଣଙ୍କ ହଜବେଣ୍ଡ ୱାଇଫ ଭିତରେ ଯାହା ବି କିଛି କଳିଗୋଳ, ଯାହା ବି କିଛି ଘଟଣା ଘଟେ, ଆପଣ ଆପଣଙ୍କ ଘର ଲୋକଙ୍କ ସହ ସେୟାର କରନ୍ତି?
କେବେ ନାହିଁ।
ସେଇଠି ସେୟାର କରନ୍ତିନି?
କେବେ ନାହିଁ।
କିନ୍ତୁ ସେଇ କଥା ଗୁଡ଼ାକ ସର୍ବସାଧାରଣତଃ ହେଇଯାଏ, ସେମାନେ ସେଇ କଥାଟା ଜାଣନ୍ତି।
ଜାଣନ୍ତି।
ସେଇଟା ଆପଣଙ୍କୁ ବହୁତ ଖରାପ ଲାଗେ, ଯେଉଁଟାକି ମୁଁ ଜଣାଇବା ପାଇଁ ଚାହୁଁନଥିଲି, କିନ୍ତୁ ସେମାନେ ଭାୟା ମିଡ଼ିଆ ପରୋକ୍ଷ ଭାବରେ ଘର ଲୋକ ଜାଣିଲେ।
ସାର୍, ମୁଁ ଏଇଟା ଆପଣଙ୍କ କଥା ମାନିଲି। ସର୍ବସମ୍ମୁଖ ହେଲେ କାହା ପାଖରେ ମାଆକୁ କହିବାଟା ଭୁଲ, ଭାଉଜକୁ କହିବାଟା ଭୁଲ, ବଡ଼ ଭଉଣୀକୁ କହିବାଟା ଭୁଲ, ଏଇଟା ମୋର ଭୁଲ କି?
ସେଇଟା କହିବାଟା ଭୁଲ ନାହିଁ, କିନ୍ତୁ କହିବାର ଗୋଟେ ଢଙ୍ଗ ଅଛି, ଶୈଳୀ ଅଛି।